ତେବେ ଆସନ୍ତୁ ଆଜି ଆମେ କରଞ୍ଜି ପିଠା କରିବା। ତ କେମିତି କ'ଣ କରୁଛି ମୁଁ ପ୍ରଥମେ ଦେଖାଇ ଦେଉଛି। ମୁଁ ଏଠି 2 କପ୍ ମୁଁ ଏଠି ମଇଦା ନେଇଛି। ଏଠି ମୁଁ 2 ଚାମଚ ରିଫାଇନ୍ ତେଲ ବି ନେଇଯାଉଛି। ଆପଣ ଚାହିଁଲେ ଘି ବି ଆଡ଼୍ କରିପାରିବେ। ମୁଁ ଏଠି ରିଫାଇନ୍ ତେଲ ଦେଉଛି ଏବଂ ସ୍ୱାଦ ଅନୁଯାୟୀ ଲୁଣ। ଆମେ ଏବେ ଭଲସେ ତାକୁ ମିକ୍ସ କରିଦେବା। ଏବେ ଦେଖନ୍ତୁ, ଆମର ଏବେ ମିକ୍ସ ଭଲସେ ହେଇଗଲାଣି। ମୁଁ ଏଠି ପାଣି ଦେଇକି ତାକୁ ଭଲସେ ଚକଟି ଦେବି। ବେଶୀ ନରମ କରିବାନି କି ବେଶୀ ହାର୍ଡ଼ କରିବାନି। ପାଣି ଟିକେ ଦେଇକି ଆମେ ଚକଟିବା। ଏକାଥରେ ଅଧିକ ପାଣି ଦେଇଦେବାନି, ଅଳ୍ପ ଟିକେ ଟିକେ ଦେଖିକି ଆମେ ପାଣି ଦେଇକି ଭଲସେ ଚକଟି ଦେବା। ଏବେ ଦେଖନ୍ତୁ, ଆମର ଭଲସେ ଚକଟି ହେଇଯାଇଛି। ମୁଁ ଏଠି ଦେଖନ୍ତୁ ବେଶୀ ହାର୍ଡ଼ କରିନି କି ବେଶୀ ନରମ ବି କରିନି। ଏବେ ମୁଁ 10 ମିନିଟ୍ ପାଇଁ କଭର୍ କରି ରଖିଦେଉଛି। ତା ଭିତରେ ଏବେ ଚାଲନ୍ତୁ ଆମେ ନଡ଼ିଆକୁ କରିଦେବା। ଏବେ ଦେଖନ୍ତୁ, ଆମର ନଡ଼ିଆ ବି ଭଲସେ କୋରି ଦେଇଛି। ଏବେ ଚାଲନ୍ତୁ ଆମେ ନଡ଼ିଆକୁ ହାଲକା କରିକି ଭାଜିଦେବା। ମୁଁ ଏବେ ନଡ଼ିଆକୁ ଭାଜି ଦେଉଛି। ନଡ଼ିଆକୁ ଆମେ ବେଶୀ ଭାଜିବାନି, ହାଲକା ଟିକେ କଲର୍ ଚେଞ୍ଜ ପର୍ଯ୍ୟନ୍ତ ଆମେ ନଡ଼ିଆକୁ ଭାଜିବା। ମୁଁ ଏଠି ଗୋଟେ ଚାମଚ ଚିନି ବି ଦେଇଦେଉଛି। ଏଠି ଆଗରୁ ମୁଁ କିଛି ଗୁଜୁରାତି ଏବଂ ଗୋଲମରିଚକୁ ଗୁଣ୍ଡ କରି ରଖିଛି। ମୁଁ ଏଠି ଗୋଲମରିଚ ଏବଂ ଗୁଜୁରାତି ଗୁଣ୍ଡକୁ ଦେଇଦେଉଛି। ମୁଁ ହେମଦସ୍ତାରେ ଭଲସେ ତାକୁ ଗୁଣ୍ଡ କରିଦେଇଥିଲି। ଏବେ ଆମେ ତାକୁ ଦେଇଦେବା ଏବଂ ହେଇଗଲାଣି। ମୁଁ ଏବେ ଗୋଟେ ଜାଗାକୁ କାଢ଼ିଦେବି। ଏବେ ଦେଖନ୍ତୁ, ଆମର ନଡ଼ିଆ ଭଜା ହେଇଗଲାଣି, ଭଲସେ ଭାଜି ହେଇଛି। ମୁଁ ଆକୁ 2 ମିନିଟ୍ ପାଇଁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ଆମେ ମଇଦାକୁ ଚକଟିକି ରଖିଥିଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ସଫ୍ଟ ବି ହେଇଯାଇଛି। ଏବେ ଚାଲନ୍ତୁ ଆମେ ତାକୁ ଗୋଳା କରିଦେବା। ମୁଁ ହାତରେ ଟିକେ ତେଲ ଲଗେଇ ଦେଉଛି। ମୁଁ ଆପଣମାନଙ୍କୁ ପ୍ରଥମେ ଗୋଟେ ବେଲିକି ଦେଖେଇ ଦେଉଛି। ପତଳା ପତଳା ବେଲିବା, ବେଲିବାନି, ନହେଲେ ଭଲ ଲାଗିବନି, ମୋଟା ମୋଟା ଲାଗିବ। ତ ଲାଗିଯିବ, ତ ଟିକେ ମଝିରେ ମଝିରେ ଆମେ ତେଲ ଦେଇ ଦେଉଥିବା, ନହେଲେ ଲାଗିଯିବ ତଳେ। ନହେଲେ ଆପଣମାନେ ଚାହିଁଲେ ମଇଦା ଦେଇକି ବି ବେଲି ପାରିବେ। ପତଳା ପତଳା ବେଲି ହେଇଛି। ଏବେ ଆମେ ତା ଯେଉଁ ନଡ଼ିଆ ଆମେ ପୁର ଦେଇଥିଲେ, ତାକୁ ଆମେ ପୁର ଏବେ ଦେବା। ମଝିରେ ଏମିତି ଏମିତି ଦେଇଦେବା। ଏବେ ଆମେ ତାକୁ କରିକି ଚାପିଦେବା। ପାଣି ଟିକେ ଟିକେ ଦେଇଦେବା, ନହେଲେ ଆମେ ଛାଡ଼ିଯିବ। ଏବେ ମୁଁ ଟିକେ ଟିକେ ପାଣି ଦେଇଦେଉଛି। ଏମିତି ଚାପିଦେବା। ଏମିତି ଆମେ ଟିକେ ଟିକେ ଚାପିଦେବା, ନହେଲେ ଛାଣିଲା ବେଳେ ତାର ଯେଉଁ ମସଲା ପୁର ଦିଆହେଇଛି ସେସବୁ ବାହାରିଯିବ। ତ ଆପଣମାନେ ଏମିତି ଟିକେ ଟିକେ ଦେଇକି ଏମିତି ଏମିତି ଚାହିଁଲେ ଏମିତି ଏମିତି ବନେଇ ପାରିବେ। ଏବେ ଦେଖନ୍ତୁ, ହେଇଯାଇଛି। ଯଦି ଆପଣମାନେ ଚାହିଁବେ ଆହୁରି ବି ଭଲ ସେପ୍ ଦେଇପାରିବେ। ମୁଁ ଏଇଟା ଗୋଟେ କରିକି ଦେଖାଉଛି। ଆମେ ପୁଣି ସେଇ ଯେଉଁ ନଡ଼ିଆ ପୁର ଦେଇଥିଲେ ତାକୁ ଦେଇଦେବା। ପାଣି ଟିକେ ଟିକେ ଦେଇଦେବା, ତାକି ଛାଣିଲା ବେଳେ ଆଉ ଛାଡ଼ିବନି, ଚିପକି ଯିବ ପରସ୍ପର ସହିତ। ଏମିତି ପ୍ରଥମେ ଆମେ ଚାପିଦେବା।
ଚାପି ଦେଇକି ଆମେ ଏମିତି ଗୋଟେ ମୋଡ଼ିଦେବା। ଏମିତି କରିଦେବା। ଏବେ ଦେଖନ୍ତୁ, ଏବେ ଚାଲନ୍ତୁ ଆମେ ଗୋଟେ ଗୋଟେ କରିକି ପକାଇଦେବା। ଏକାଳେ ଆମେ ବେଶୀ ଦେବାନି, ନହେଲେ ଲାଗିଯିବ। ତ ଆମେ ଅଳ୍ପ ଅଳ୍ପ ପାଇକି ଦେବା। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇଗଲାଣି। ଆମେ ଏଠି ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିଦେବା। ଏବେ ଦେଖନ୍ତୁ, ଆମର ହେଇଗଲାଣି। ମୁଁ ଏବେ ଗୋଟେ ଜାଗାକୁ କାଢ଼ି ଦେଉଛି। ଦେଖନ୍ତୁ, ଏବେ ସବୁ ଗୁଡ଼ାକ କେତେ ସୁନ୍ଦର ଭାବରେ ଫୁଲି ବି ଯାଇଛି ଆଉ ଆମର ସୁନ୍ଦର ଭାବରେ ହେଇ ବି ଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ହେଇଯାଇଛି। ଯଦି ମୋର ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ପ୍ଲିଜ୍ ଲାଇକ୍, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ତ ନିହାତି ଭାବରେ କରନ୍ତୁ, କାରଣ ସବସ୍କ୍ରାଇବ୍। ଦେଖନ୍ତୁ, କେତେ ଆମର ସୁନ୍ଦର ଭାବରେ ହେଇଯାଇଛି। ଭିତରେ ପୁରା ସଫ୍ଟ ଆଉ ଉପର।